ବିଦା କରିବା ପାଇଁ ଜାଣି ଶୁଣି ଶତକ ମାରୁଛନ୍ତି ବିରାଟ କୋହଲି। ମତେ ଦେଖାଇବା ପାଇଁ ଶତକ ମାରୁଛନ୍ତି କୋହଲି, କହିଲେ ଗମ୍ଭୀର। କୋଚ୍ ପଦରୁ ବିଦା ହେବା ନିଶ୍ଚିତ, ଜାଣି ସାରିଲେଣି ଗମ୍ଭୀର। ସିଂହ ପରି ଆଉ ଏକ ଶତକ ମାରି ଆଫ୍ରିକାକୁ ଛେଳି କଲେ କୋହଲି। ମତେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରିବା ପାଇଁ ଜାଣି ଶୁଣି ଶତକ ମାରୁଛନ୍ତି ବିରାଟ କୋହଲି, ଯାହାକୁ ନେଇ ଭୀଷଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଏମିତିକି ବିରାଟ କୋହଲି ଶତକ ହାସଲ କରିବା ପରେ କାହିଁକି ତାଙ୍କ ଆଡ଼କୁ ଅନାଇ ବ୍ୟାଟ୍ ବୁଲାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ଗମ୍ଭୀର, ଯାହାକୁ ନେଇ ଟିମ୍ ଇଣ୍ଡିଆର ଦର୍ଶକମାନେ ମଧ୍ୟ ଗୌତମ ଗମ୍ଭୀରଙ୍କ ଉପରେ ବିରକ୍ତ ହୋଇଛନ୍ତି। ମତେ ଦେଖାଇବା ପାଇଁ ଶତକ ମାରୁଛନ୍ତି ବିରାଟ କୋହଲି ବୋଲି ଗମ୍ଭୀର କହିବା ପରେ ସମସ୍ତେ ଏବେ ତାଙ୍କ ଉପରେ ରାଗି ଯାଇଛନ୍ତି। କାରଣ ଟିମ୍ ଇଣ୍ଡିଆର କୋଚ୍ ପଦରେ ଥାଇ ମଧ୍ୟ ଗୌତମ ଗମ୍ଭୀର ଖେଳାଳିମାନଙ୍କ ଭିତରେ ପାତର ଅନ୍ତର କରୁଛନ୍ତି, ରାଜନୀତି କରି ଟିମ୍ ଇଣ୍ଡିଆକୁ ଦୁର୍ବଳ କରିଦେଇଛନ୍ତି। ତେଣୁ ତାଙ୍କୁ ବିଦା କରିବା ପାଇଁ ପୁଣି ଥରେ ଦର୍ଶକମାନେ ସୋସିଆଲ ମିଡିଆରେ ଦାବି କରିଛନ୍ତି। କେବଳ ତାଙ୍କରି ପାଇଁ ଟିମ୍ ଇଣ୍ଡିଆ ଆଜି ସିଂହରୁ ଛେଳି ହୋଇଯାଇଛି। ଗୋଟେ ପରେ ଗୋଟେ ମ୍ୟାଚରେ ଟିମ୍ ଇଣ୍ଡିଆ ଲଜ୍ଜାଜନକ ପରାଜୟ ବରଣ କରୁଛି। ତେବେ ଏହାରି ଭିତରେ ଭାରତୀୟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଦୁଇ ବରିଷ୍ଠ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ହଇରାଣ କରୁଥିବା ଗୌତମ ଗମ୍ଭୀରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ସେମାନଙ୍କ ଫର୍ମ ଓ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଥିବା ସମାଲୋଚକମାନଙ୍କ ଉପରେ ତୀବ୍ର ବର୍ଷିଛନ୍ତି ଶାସ୍ତ୍ରୀ। ଏକ ସାକ୍ଷାତକାରରେ ଶାସ୍ତ୍ରୀ ଏହି ଉଦ୍ଦେଶ୍ୟମୂଳକ ସମସ୍ୟା ସୃଷ୍ଟିକାରୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଦ୍ୱିତୀୟ ଦିନିକିଆରେ ବିରାଟ କୋହଲି ଶତକ ହାସଲ କରିବା ପରେ ମଧ୍ୟ ଟିମ୍ ଇଣ୍ଡିଆ ଯେମିତି ହାରିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରସିଦ୍ଧ କୃଷ୍ଣ ସେତେ ଭଲ ଖେଳାଳି ହୋଇ ନଥିଲେ ମଧ୍ୟ ଗୌତମ ଗମ୍ଭୀର ତାଙ୍କୁ କାହିଁକି ସୁଯୋଗ ଦେଉଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ସମସ୍ୟା ଥିଲା ଦ୍ରୁତ ବୋଲିଂ। ପ୍ରସିଦ୍ଧ କୃଷ୍ଣ 8 ଓଭରରେ 85 ରନ୍ ଦେଇ ଭାରତୀୟ ବୋଲିଂକୁ ଭାଙ୍ଗି ଦେଇଥିଲେ। ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ବୋଲିଂରେ ବହୁତ ରନ୍ କରିଥିଲେ। ତେଣୁ ଗୌତମ ଗମ୍ଭୀର ଜାଣିଶୁଣି ଏମିତି କରି ଟିମ୍ ଇଣ୍ଡିଆକୁ ଦୁର୍ବଳ କରିଦେଇଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ବିସିସିଆଇ ତାଙ୍କୁ ନେଇ କେଉଁ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.